ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଓଡ଼ିଶାରେ ନବୀନ ଅପ୍ରତିଦ୍ୱନ୍ଦ୍ୱୀ, ଏହାକୁ ପୁଣି ଥରେ ପ୍ରମାଣ କରିଛନ୍ତି ନବୀନ ପଟ୍ଟନାୟକ। ପୂର୍ଣ୍ଣ ବହୁମତରେ ସେ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛନ୍ତି। ଚାରି ଚାରିଥର ଶାସନ କରିବା ପରେ ଏବେ ପଞ୍ଚମ ଥର ପାଇଁ ଓଡ଼ିଶାରେ କ୍ଷମତାର ଭାର ସମ୍ଭାଳିବେ ନବୀନ। ମୋଦି ସୁନାମି ବି କାମ କରିନି ଓଡ଼ିଶାରେ ଆଉ ନବୀନଙ୍କ ଆଗରେ। ବିଜେପିର ଡବଲ ଇଞ୍ଜିନ୍ ଥିଓରିକୁ ଭୁଲ ପ୍ରମାଣିତ କରିଛନ୍ତି ନବୀନ।
ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ, ଅଦ୍ୱିତୀୟ, ଓଡ଼ିଶାରେ ନବୀନ, ନବୀନ, ନବୀନ। ହୁଏତ କେବଳ ନାଁ ହିଁ ଯଥେଷ୍ଟ। ସାରା ଦେଶରେ ମୋଦି ଲହର ସୁନାମୀର ରୂପ ନେଇ ସାମ୍ନାକୁ ଆସିଥିବା ବେଳେ ଓଡ଼ିଶାରେ ନବୀନଙ୍କ ତେଜ ଆଗରେ ତାହା ନିଷ୍ପ୍ରଭ ହୋଇଯାଇଛି। ଦେଶରେ ମୋଦିଙ୍କ ଯାଦୁକୁ ଯେଉଁ କିଛି ନେତା ଅଟକାଇବାରେ ସଫଳ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଯଦି କାହାର ନାଁ ସର୍ବପ୍ରଥମେ ଆସିବ, ସେ ଆଉ କେହି ନୁହନ୍ତି, ଓଡ଼ିଶାର ସବୁଠୁ ଲୋକପ୍ରିୟ ଏବଂ ସର୍ବଗ୍ରହଣୀୟ ନେତା ନବୀନ ପଟ୍ଟନାୟକ।
ଆଣ୍ଟି ଇନକମ୍ବାନ୍ସିକୁ କେଉଁଭଳି ଭାବରେ ପ୍ରୋ ଇନକମ୍ବାନ୍ସିରେ ପରିଣତ କରିବାକୁ ହୁଏ, ସେହି କୌଶଳ ଯଦି କାହାକୁ ସବୁଠୁ ଭଲ ଭାବରେ ଜଣା, ତାହେଲେ ହୁଏତ ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ କ୍ରମାଗତ ଚାରିଥର ଶାସନ ଗାଦିରେ ବସିବା ପରେ ବି ତଥାକଥିତ ସରକାର ବିରୋଧୀ ହବା ବିଜେଡିକୁ ସ୍ପର୍ଶ ବି କରିପାରିନି।
ପ୍ରଚଣ୍ଡ ବହୁମତ ସହ ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି ବିଜୁ ଜନତା ଦଳ। ଆଉ ଦଳର ନେତା ନବୀନ ପଟ୍ଟନାୟକ କ୍ରମାଗତ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି। ଆଉ ଏହି ବିଜୟ ପରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ।
I would like to express my deep gratitude to the people of our state for having showered their blessings on us time and time again.
ଓଡ଼ିଶାରେ ସମ୍ଭାବ୍ୟ ଡବଲ ବା ସ୍ପ୍ଲିଟ୍ ଭୋଟିଂ ଆଶଙ୍କା ଏବଂ ବିଜେପିର ଡବଲ ଇଞ୍ଜିନ୍ ଥିଓରିକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ନବୀନ ପଟ୍ଟନାୟକ। କ୍ରମାଗତ ତିନୋଟି ନିର୍ବାଚନରେ ବିଧାନସଭା ସଂଖ୍ୟା ଜିତିବାରେ ସେଞ୍ଚୁରୀ କରିଛନ୍ତି ବିଜେଡି ସୁପ୍ରିମୋ।
ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଏଥର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢୁଥିଲେ। ଆଉ ଉଭୟ ବିଜେପୁର ଏବଂ ହିଞ୍ଜିଳି ଦୁଇଟି ଯାକ ଆସନରେ ବିପୁଳ ଭୋଟ ବ୍ୟବଧାନରେ ବାଜି ମାରି ନେଇଛନ୍ତି ବିଜେଡି ସୁପ୍ରିମୋ। ଆଉ ବିଜେଡିର ଏହି ବିଜୟ ପାଇଁ ଦଳର ନେତା ଓ କର୍ମୀଙ୍କୁ ଶ୍ରେୟ ଦେବା ସହ ମହିଳା ଭୋଟରଙ୍କୁ ପ୍ରଶଂସା କରିଛନ୍ତି ନବୀନ।
I would also like to thank the leaders and workers of the party who worked so hard for this election, and also all the women who came out in large numbers to vote for us.
ସାରା ଦେଶରେ ରାଷ୍ଟ୍ରବାଦର ହାୱା ଭିତରେ ମୋଦିଙ୍କ ଯାଦୁ ଚାଲିଥିବା ବେଳେ ବିଧାନସଭାରେ ସେଞ୍ଚୁରୀ ପାର ଏବଂ ଲୋକସଭାରେ ଗୋଟିଏ ଡଜନ ଆସନ ଜିତିବା ନବୀନଙ୍କ ଅପ୍ରତିଦ୍ୱନ୍ଦ୍ୱିତାର ହିଁ ପ୍ରମାଣ ଦେଉଛି। Bureau report, Kanak news.
ନବୀନଙ୍କୁ ରାଜ୍ୟରେ ଯେମିତି ସଫଳତା ମିଳିଥିଲା, ସେମିତି କେନ୍ଦ୍ରରେ ସଫଳତା ମିଳିଛି ନରେନ୍ଦ୍ର ମୋଦିଙ୍କୁ। ବିପୁଳ ଜନାଦେଶ ପାଇ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନରେ ବସିବେ ମୋଦି। ପ୍ରଚଣ୍ଡ ଜନାଦେଶ ପାଇ ମୋଦି ପ୍ରମାଣ କରିଛନ୍ତି ଯେ ଜାତୀୟ ସ୍ତରରେ ତାଙ୍କର ବିକଳ୍ପ ସୃଷ୍ଟି ହୋଇନାହିଁ।
ରାଲି ଓ ଜନସଭାରେ ସମବେତ କଣ୍ଠରେ ଶୁଭୁଥିବା ଏହି ସ୍ଲୋଗାନ ଯେ କୋଟି କୋଟି ଭାରତବାସୀଙ୍କ ମନର ସ୍ୱର ଥିଲା, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ମୋଦି ହେ ତୋ ମୁମକିନ ହେ, ଏ କେବଳ ନାରା ନଥିଲା, ପୁଣି ଥରେ ବାସ୍ତବ ରୂପ ନେଇଛି। ଦେଶବାସୀଙ୍କ ଆଗରେ ରାଷ୍ଟ୍ରବାଦର ସେ ଯେଉଁ ବର୍ଣ୍ଣନା ରଖିଥିଲେ, ସେଥିରେ ଏପରି ମୋହିନୀ ଶକ୍ତି ଥିଲା, ଚୁମ୍ବକ ଭଳି ଲୋକଙ୍କୁ ଯୋଡ଼ି ଦେଇଥିଲା ତାଙ୍କ ସହ। ଆଉ ତାର ପ୍ରମାଣ ହେଉଛି ମୋଦିଙ୍କ ପ୍ରତି ପ୍ରଚଣ୍ଡ ସମର୍ଥନ।
2019 लोकसभा का जनादेश हम सब देशवासियों के पास नए भारत के लिए जनादेश लेने के लिए गए थे। आज हम देख रहे हैं, देश की कोटि कोटि नागरिकों ने इस फकीर की झोली को भर दिया।
2014ର ମୋଦି ଲହରକୁ ଟପି ଯାଇଥିଲା 2019ର ମୋଦିଙ୍କ ସୁନାମି। 2014 ମସିହାରେ ଏସିଆନ୍ ମିଟ୍ରେ ମୋଦିଙ୍କୁ ଭେଟିବା ବେଳେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବାରାକ ଓବାମା କହିଥିଲେ, ଏ ହେଉଛନ୍ତି ବିଶ୍ୱର ସବୁଠୁ ଅଧିକ ଜନସମର୍ଥନ ପାଇଥିବା ନେତା।
ଆଉ 2019ରେ ଏହି ସମର୍ଥନ ଆହୁରି ବୃଦ୍ଧି ପାଇବ ବୋଲି ଓବାମା ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ଆଜି ସତ ପ୍ରମାଣିତ ହୋଇଛି।
आज 130 करोड़ नागरिक श्री कृष्ण के रूप में भारत के लिए खड़े थे, भारत के लिए मतदान किया और इसलिए देश के सामान्य नागरिक की भावना भारत के उज्जवल भविष्य की गारंटी है।
ଭାରତର ରାଜନୈତିକ ଇତିହାସରେ 5 ବର୍ଷର ଶାସନକାଳ ପୂରଣ କରି ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଥିବା ଅଣକଂଗ୍ରେସ ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ଦେଶର 15ତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ମୋଦି। କେବେ ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବ, ଏନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ବି ଆସନ୍ତା 29 କିମ୍ବା 30 ତାରିଖରେ ଶପଥ ଗ୍ରହଣ କରିପାରନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଛି।
ये चुनाव कोई दल नहीं लड़ रहा है, कोई उम्मीदवार नहीं लड़ रहा है, कोई नेता नहीं लड़ रहा है। ये चुनाव देश की जनता लड़ रही है। जिनके आंख कान बंद थे, उनके लिए मेरी बात समझना मुश्किल था, लेकिन आज मेरी वो भावना को जनता जनार्दन ने प्रकट कर दिया है।
22 ବିରୋଧୀ ଦଳର କଡ଼ା ବିରୋଧ, ଅଖିଳେଶ ମାୟାବତୀଙ୍କ ମେଣ୍ଟ, ମମତାଙ୍କ ଆଣ୍ଟ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯୋଜନା ସବୁକିଛି ଫସର ଫାଟିଯାଇଛି। ବିଜେପି ଭଳି ଦେଶର ସବୁଠୁ ବଡ଼ ଦଳର ଏକାକୀ ଚେହେରା ଭାବେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ମୋଦି। ଦଳ ପାଇଁ ଓ ନିଜ ପାଇଁ ଆଣିଛନ୍ତି ପ୍ରଚଣ୍ଡ ଜନାଦେଶ। ତେବେ ବିପୁଳ ବିଜୟ ପରେ ବିରୋଧୀଙ୍କ ପ୍ରତି କଟାକ୍ଷ, ଜନସଭାରେ ପ୍ରତିପକ୍ଷଙ୍କୁ ତାତ୍ସଲ୍ୟକୁ ପଛରେ ପକାଇ ପୁଣି ସବକା ସାଥ ସବକା ବିକାଶର ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
अगर कोई विजयी हुआ है तो हिंदुस्तान विजयी हुआ है। अगर कोई विजयी हुआ है तो लोकतंत्र विजयी हुआ है। अगर कोई विजयी हुआ है तो जनता जनार्दन विजयी हुई है। और इसलिए हम सभी भारतीय जनता पार्टी के कार्यकर्ता, हम सभी एनडीए के साथी नम्रता पूर्वक इस विजय को जनता जनार्दन के चरणों में समर्पित करते हैं।
ବିଜୟର ପରଦିନ ବିଜେପିର ଦୁଇ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ଭେଟି ଦଳ ଗଠନରେ ଦୁହିଁଙ୍କ ଯୋଗଦାନକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.
Congress ଉପରେ ମୋଦିଙ୍କ ପ୍ରଭାବ କେମିତି ପଡ଼ିଛି, ତାହା ଆମେଠିର ନିର୍ବାଚନୀ ଫଳାଫଳକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ବି ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ଖାଲି ରାହୁଲ ନୁହନ୍ତି, 7 ଜଣ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ବି ସାମ୍ନା କରିବାକୁ ପଡ଼ିଲା ବଡ଼ ବିପର୍ଯ୍ୟୟ। 2019ର ପରିଣାମ କେତେ ରାଜ୍ୟ କଂଗ୍ରେସକୁ ତାହା ମୂଳପୋଛ କରିଛି।
ମୋଦି ସୁନାମୀରେ ଦୋହଲିଗଲା କଂଗ୍ରେସ। ହାରିଲେ ଅଧ୍ୟକ୍ଷ, 7 ମୁଖ୍ୟମନ୍ତ୍ରୀ ଚିତ୍ପଟାଙ୍ଗ। ବର୍ଷ ବର୍ଷ ଧରି କଂଗ୍ରେସ ଜିତି ଆସୁଥିବା ପାରମ୍ପରିକ ଆସନ ଆମେଠିରେ ଏଥର ଦଳର ମଙ୍ଗୁଆଳଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀ। ଦୁଇଟି ଆସନରେ ନିର୍ବାଚନ ଲଢ଼ିଥିବା ରାହୁଲ ଉତ୍ତରପ୍ରଦେଶରୁ ପ୍ରତ୍ୟାଖ୍ୟାତ ହେବା ପରେ କେରଳ ୱାୟନାଡ ଆସନର ଫଳାଫଳ ତାଙ୍କୁ ସାମାନ୍ୟ ଆଶ୍ୱସ୍ତ କରିଛି।
स्मृति ईरानी जी जीती हैं, उनको मैं बधाई देना चाहता हूं। अमेठी के जनता ने अपना डिसीजन लिया है, मैं उस डिसीजन का रिस्पेक्ट करता हूं। ये लोकतंत्र है और मैं चाहूंगा कि स्मृति ईरानी जी प्यार से अमेठी की देखभाल करें। जो भरोसा अमेठी की जनता ने उनमें रखा है, उसको वो पूरा करें।
କେବଳ କଂଗ୍ରେସ ଅଧ୍ୟକ୍ଷଙ୍କୁ ଯେ ବଡ଼ ଝଟକା ଲାଗିଛି ତାହା ନୁହେଁ, 2019 ନିର୍ବାଚନୀ ମଇଦାନରେ ଥିବା 7 ଜଣ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଏଥର ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି।
ଇଏ ହେଉଛି ସେଇ 7 ଜଣ ହେଭିୱେଟ୍ ନେତାଙ୍କ ଚେହେରା, ଯେଉଁମାନେ ଦିନେ କଂଗ୍ରେସରୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ଦିଲ୍ଲୀର ତିନି ତିନି ଥରର ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ, ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିନ୍ଦେ, ମେଘାଳୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମା ଏବଂ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରପ୍ପା ମୋଇଲି। କଂଗ୍ରେସର ପରାଜୟ କେବଳ ନେତାଙ୍କ ଭିତରେ ସୀମିତ ନୁହେଁ। 2019 ନିର୍ବାଚନ ଏଭଳି ପରିଣାମ ନେଇ ଆସିଛି, ଯେଉଁଥିରେ ଏକାଧିକ ରାଜ୍ୟରେ କଂଗ୍ରେସ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି। ନଜର ପକାନ୍ତୁ, କେଉଁ କେଉଁ ରାଜ୍ୟରେ କଂଗ୍ରେସ ଗୋଟିଏ ବି ଆସନ ଜିତିବାରେ ସମର୍ଥ ହୋଇନାହିଁ। ଦିଲ୍ଲୀ, ଗୁଜରାଟ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, ତ୍ରିପୁରା, ମେଘାଳୟ, ମିଜୋରାମ, ସିକିମ୍ ଏବଂ ମଣିପୁର।
जनता मालिक है और मालिक ने ऑर्डर दिया है, डायरेक्शन दिया है, तो मैं सबसे पहले नरेंद्र मोदी जी को, बीजेपी को बधाई देना चाहता हूं। जो हमारे कांग्रेस पार्टी के कार्यकर्ता, कैंडिडेट्स जो लड़े, पूरा दम लगा के दिल से लड़े, उनका मैं दिल से धन्यवाद करना चाहता हूं। हमारी लड़ाई विचारधारा की लड़ाई है।
2019 ନିର୍ବାଚନର ପରିଣାମକୁ ଅତିକ୍ରମ କରି ପୁଣି ଥରେ ଲଢ଼େଇ କରିବାକୁ ହେଲେ କଂଗ୍ରେସ ଦଳକୁ ହୁଏତ ଅନେକ ସଂଘର୍ଷ କରିବାକୁ ପଡ଼ିପାରେ। Bureau report, Kanak news.
ପଶ୍ଚିମ ଓଡ଼ିଶାରେ ଚାଲିଲା ମୋଦି ମ୍ୟାଜିକ୍। ଲୋକସଭାରେ 5ଟାରୁ 5ଟି ଯାକ ଆସନରେ ବାଜିମାତ କଲା ବିଜେପି। ଏ 5ଟି ଲୋକସଭା ଆସନ ମଧ୍ୟରୁ ବରଗଡ଼ ଲୋକସଭାରେ ସୁରେଶ ପୂଜାରୀଙ୍କୁ ମିଳିଲା ବଡ଼ ବିଜୟ। ପଞ୍ଚାୟତ ନିର୍ବାଚନ ଫଳାଫଳ ବିଜେପି ସପକ୍ଷରେ ଯାଇଥିଲା, ଆଉ ଏହାପରେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା ବିଜେପି, ଆଉ ଯାହାର ପରିଣାମ ଦେଖିବାକୁ ମିଳିଥିଲା ଲୋକସଭା ଫଳାଫଳରେ।
ପଶ୍ଚିମରେ ପୋଛିନେଲା ବିଜେପି। ଲୋକସଭାରେ 5ରୁ 5 ବିଜୟ। ପଶ୍ଚିମ ଓଡ଼ିଶାରେ ବିଜେପିର କ୍ଲିନ୍ ସୁଇପ୍। ରାଜ୍ୟର ପଶ୍ଚିମାଞ୍ଚଳରେ ଆସୁଥିବା 5ଟି ଲୋକସଭା ଆସନରେ କାମ କଲା ମୋଦି ମ୍ୟାଜିକ୍। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡିରେ ବିଜୟୀ ହୋଇଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ। ଏହି 5ଟି ଆସନରୁ ଯେଉଁ ଆସନକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଥିଲା, ତାହା ହେଉଛି ବରଗଡ଼ ଲୋକସଭା। ବରଗଡ଼ରେ ବାଜି ମାରିଲା ବିଜେପି। ସୁରେଶ ପୂଜାରୀଙ୍କୁ ମିଳିଲା ସଫଳତା। ବରଗଡ଼ରେ ସୁରେଶ ପୂଜାରୀଙ୍କ ପାଇଁ ସହଜ ନଥିଲା ବିଜୟ, କାରଣ ଏହି ସଂସଦୀୟ କ୍ଷେତ୍ରର ବିଜେପୁର ଆସନରେ ଲଢୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଅତାବିରା ଏବଂ ଭଟଲିରେ ରାଜ୍ୟ ମନ୍ତ୍ରିମଣ୍ଡଳର ଦୁଇ ତୁଙ୍ଗ ନେତା, ବ୍ରଜରାଜନଗର ଓ ଝାରସୁଗୁଡ଼ାରେ ବିଜେଡିର ବଡ଼ ଚେହେରା, ବରଗଡ଼ରେ ଷ୍ଟାଣ୍ଡିଂ ଏମ୍ଏଲ୍ଏ, ପଦ୍ମପୁରରେ ତୃଣମୂଳ ସ୍ତରର ଜଣେ ଟାଣୁଆ ନେତା ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିଲେ। ଏହି ପ୍ରତିକୂଳ ସ୍ଥିତିରେ ବି ବିଜୟର ସ୍ୱାଦ ଚାଖିଛନ୍ତି ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ।
ଏକ ଆଞ୍ଚଳିକ ଦଳ ଭାବରେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ବିଶ୍ୱାସକୁ ଆମେ ଆପଣେଇ ପାରିଛୁ। ଜାତୀୟ ସ୍ତରରେ ସରକାର କରିବାର ଯଦି ସିଧାସଳଖ ଭୂମିକା ବିଜୁ ଜନତା ଦଳର ଥାଆନ୍ତା, ତାହେଲେ ଲୋକସଭା କ୍ଷେତ୍ରରେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ନିରାଶା କଥା ହେଇଛି, ତାହା ହେଇନଥାନ୍ତା।
ବରଗଡ଼ ବ୍ୟତୀତ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଲୋକସଭାରେ ବି ବାଜି ମାରିନେଇଛି ବିଜେପି। ବରଗଡ଼ରେ ବିଜେପି ପ୍ରାର୍ଥୀ ନିତେଶ ଗଙ୍ଗଦେବ ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନଙ୍କୁ ପରାସ୍ତ କରିଥିବା ବେଳେ ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳଙ୍କୁ ପରାସ୍ତ କରି କ୍ରମାଗତ ଦ୍ୱିତୀୟ ଥର ପାଇଁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି।
ମୁଁ ଆଗରୁ ଧନ୍ୟବାଦ ଦେଉଛି ଆମର ଅମିତ ଶାହ ସଭାପତି ଆମର ବିଜେପିକୁ କି ମୋତେ ଦାୟିତ୍ୱ ଦେଇଛନ୍। କୋ ପାଇଁ ଇଏ 5 ବର୍ଷ ଯେଉଁ ଗଲା 5 ବର୍ଷ ଯେଉଁ ମୁଁ ଏମଏଲଏ ଥିଲି, ଭଲ କାମ ହେଇଛି ଦେବଗଡ଼ରେ, ଦେବଗଡ଼ ଜିଲ୍ଲାରେ। ତ ଏଟା ପାଇଁ ମୋତେ ଅଧିକା ଦାୟିତ୍ୱ ସେମାନେ ଦେଇଛନ୍ और ମୁଁ ଆଶା କରୁଛି ମୁଁ ଯେଉଁ ସମସ୍ୟା ଅଛି ତାଙ୍କ ସମାଧାନ ପାଇଁ ଚେଷ୍ଟା କରିବି।
ଅନୁରୂପ ଭାବରେ ବଲାଙ୍ଗୀର ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ବି ବିଜେପି ପ୍ରାର୍ଥୀଙ୍କୁ ମିଳିଛି ବଡ଼ ସଫଳତା। ବଲାଙ୍ଗୀରରେ ଦିଅର ଭାଉଜ ଲଢ଼େଇରେ ଏଥର ବାଜି ମାରି ନେଇଛନ୍ତି ସଙ୍ଗୀତା ସିଂଦେଓ। ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କୁ ପ୍ରାୟ 20,000 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ସଙ୍ଗୀତା। ସେହିପରି କଳାହାଣ୍ଡିରେ ହୋଇଥିବା କଡ଼ା ମୁକାବିଲାରେ ବାଜି ମାରିନେଇଛନ୍ତି ବିଜେପି ରାଜ୍ୟ ସଭାପତି ତଥା ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା। ବସନ୍ତ ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପରାସ୍ତ କରିବାରେ ସଫଳ ହୋଇଛନ୍ତି।
ଆଫ୍ଟର 10 ଇୟର୍ସ ଦୁଇଥର ପରାଜିତ ହେଇଥିଲି ମୁଇଁ, ପରନ୍ତୁ ଆମେ ସମସ୍ତେ ନିରାଶ ନାଇଁ ହେଇକରି ଆମେ ପାର୍ଟିର କାମ କରଲୁ, ଲୋକମାନଙ୍କର ସାଙ୍ଗେ ସମ୍ପର୍କ ରଖଲୁ। ଆଉ of course Modi factor being in its place on a pan India basis.
ନିର୍ବାଚନ ପୂର୍ବରୁ ବିଜେପିର ଫୋକସରେ ଥିଲା ପଶ୍ଚିମ ଓଡ଼ିଶା।
ପଞ୍ଚାୟତ ନିର୍ବାଚନ ଫଳାଫଳ ବିଜେପି ସପକ୍ଷରେ ଯିବା ପରେ ପରେ ହିଁ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା ବିଜେପି, ଯାହାର ପରିଣାମ ଲୋକସଭା ଫଳାଫଳରେ ଦେଖିବାକୁ ମିଳିଛି। Bureau report, Kanak news.